ଆସନ୍ତା ୨୪ରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟିର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିବା ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ରହ୍ମପୁରଠାରେ ହେବାକୁ ଥିବା ଆଇଜରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ଅରଗୁଳସ୍ଥିତ ଭୁବନେଶ୍ୱର ଆଇଆଇଟି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଆଇଟି ଏବଂ ଆଇଜର ନିର୍ଦ୍ଦେଶକ।
ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖରେ ଆଇଆଇଟି ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିବା ସହ ବ୍ରହ୍ମପୁରଠାରେ ହେବାକୁ ଥିବା ଆଇଜରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରକାଶ ଜାଭଡେକର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଯୋଗଦେବେ। ଏନେଇ ଅରୁଗୁଳି ସ୍ଥିତ ଆଇଆଇଟି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଆଇଟି ନିର୍ଦ୍ଦେଶକ ଆର୍.ଭି. ରାଜକୁମାର ଓ ଆଇଜରର ନିର୍ଦ୍ଦେଶକ କେ.ଭି. ରମଣ ଚ୍ୟାଓ।
Narendra Modi ji, Honorable Prime Minister, is going to grace the campus of IIT Bhubaneswar and dedicate the buildings of the campus of IIT Bhubaneswar to the nation. Simultaneously, he would also be laying the foundation stone of IISER Berhampur remotely from the campus of IIT Bhubaneswar. Director IISER is here with us. And at the same time, there are many programs which are going to be launched by the Honorable Prime Minister.
Dedication of the IIT Bhubaneswar, our Honorable Prime Minister also going to lay the foundation stone for the new upcoming IISER institution. It is called Indian Institute of Science Education and Research in Berhampur. He'll be remotely unveiling the foundation stone on the day, on 24th of December.
ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହି ଗସ୍ତକୁ ନେଇ ବେଶ୍ ଉତ୍ସାହିତ ରାଜ୍ୟ ପଦ୍ମ ଦଳ। ଦଳ କହିଛି, ବିକାଶର ବାସ୍କେଟ ଧରି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତରେ ସେ ଓଡ଼ିଶାବାସୀଙ୍କୁ 15,000 କୋଟିର ଉପହାର ଦେବେ। 13ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଲଳିତଗିରିରେ Buddha museum, Paradip Hyderabad product pipeline, Chandikhol Bhadrak 74.5 kilometre ବର୍ଗ ଲମ୍ବ 6 ଲେନ୍ ଶିଳାନ୍ୟାସ, ଖଣ୍ଡଗିରି ଫ୍ଲାଏଓଭରର ଶିଳାନ୍ୟାସ ରହିଛି। ଏହାଛଡ଼ା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ 200 ଟଙ୍କିଆ ମୁଦ୍ରା ଏବଂ ଷ୍ଟାମ୍ପର ଉନ୍ମୋଚନ ସହ ବକ୍ସି ଜଗବନ୍ଧୁଙ୍କ ନାଁରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଚେୟାର ଉଦ୍ଘାଟନ କରିବେ। ଏହି ଚେୟାରକୁ 5 କୋଟିର କର୍ପସ ଫଣ୍ଡ ଦେବେ ମୋଦି।
ଆସନ୍ତା 24 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଓଡିଶା ଆସୁଛନ୍ତି, ବିକାଶର ବାସ୍କେଟ ଧରି ଆସୁଛନ୍ତି। ବିଭିନ୍ନ ପ୍ରକାର ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟ, ଓଡ଼ିଶାର ପ୍ରକଳ୍ପ ସାଙ୍ଗରେ ନେଇକି ଆସୁଛନ୍ତି। ଆମେ ସମସ୍ତେ ଉତ୍ସାହିତ ଓଡ଼ିଶାର ବିକାଶରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ, ବିଶେଷ କରି 24 ତାରିଖର ଆଗମନ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଖବର।
ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଏବଂ ଜଟଣୀ ଅରୁଗୁଳି ସ୍ଥିତ ଆଇଆଇଟି କ୍ୟାମ୍ପସ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସମୀକ୍ଷାରେ ଏସ୍ପିଜିର ଆଇଜି ସୁରେଶଙ୍କ ସମେତ 6 ଜଣିଆ ଟିମ୍ ଓ କମିଶନରେଟ୍ ପୋଲିସର ଅଧିକାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ ଏବଂ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.